ପୁରୀ ଜିଲ୍ଲା କଣ୍ଟ୍ରାକ୍ଟର ଆସୋସିଏସନର ଗୁରୁତ୍ୱପୂର୍ଣ୍ଣ ବୈଠକ। ପୁରୀ ଜିଲ୍ଲାର ଠିକାଦାରମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୁରୀ ଓ ବ୍ରହ୍ମଗିରି ଅଞ୍ଚଳର ଏ କ୍ଲାସ୍ ଠିକାଦାରମାନେ ସାମିଲ ହୋଇ ବିଭିନ୍ନ ସମସ୍ୟା ଓ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି ଅବସରରେ ଠିକାଦାର ଲୋକନାଥ ପଣ୍ଡା ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ, ପୁରୀ ଓ ବ୍ରହ୍ମଗିରି ଅଞ୍ଚଳରେ ଠିକାଦାର ସଂଘର କୌଣସି ନିର୍ଦ୍ଦିଷ୍ଟ କମିଟି ନଥିଲା। ତେଣୁ ଆଜି ଏକ ନୂତନ କମିଟି ଗଠନ କରାଯିବାର ଯୋଜନା ରହିଛି। ଏହି କମିଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଗାମୀ ଦିନରେ ଯେତେ ବି ସରକାରୀ ଟେଣ୍ଡର ବାହାରିବ, ସେସବୁକୁ ଠିକାଦାରମାନେ ସିଡ୍ୟୁଲ୍ ରେଟ୍ ବା ନିର୍ଦ୍ଧାରିତ ଦରରେ ପକାଇବେ। ସମସ୍ତ ଠିକାଦାର ସିଡ୍ୟୁଲ୍ ରେଟ୍ରେ ଟେଣ୍ଡର ପକାଇବା ସହ ପରସ୍ପରକୁ ସହଯୋଗ କରିବେ। ଆଗକୁ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଆସୁଥିବାରୁ ଏଥିପାଇଁ ବାହାରିଥିବା ସମସ୍ତ ଟେଣ୍ଡର ମଧ୍ୟ ସିଡ୍ୟୁଲ୍ ରେଟ୍ରେ ପକାଯିବ। କାର୍ଯ୍ୟର ଗୁଣବତ୍ତା ବଜାୟ ରଖିବା ସହ ଉଚ୍ଚକୋଟୀର କାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାସ୍ତରରେ ଠିକାଦାରମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ଏକ ସୁଦୃଢ଼ କମିଟି ଗଠନ କରାଯିବ। ଏହି ବୈଠକ ପରେ କମିଟିର ଚୂଡ଼ାନ୍ତ ନିଷ୍ପତ୍ତି ସମ୍ପର୍କରେ ପୁନର୍ବାର ସୂଚନା ଦିଆଯିବ ବୋଲି ଶ୍ରୀ ପଣ୍ଡା କହିଛନ୍ତି। ଏହି ବୈଠକରେ ବହୁ ସଂଖ୍ୟାରେ ସ୍ଥାନୀୟ ଠିକାଦାର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଞ୍ଚାଳନ କରିଥିଲେ ଲୋକନାଥ ପଣ୍ଡା। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ଲୋକନାଥ ପଣ୍ଡା। ମୁଁ ଗୋଟେ କଣ୍ଟ୍ରାକ୍ଟର, ଏ କ୍ଲାସ୍ କଣ୍ଟ୍ରାକ୍ଟର। ବର୍ତ୍ତମାନ ଆଜିର ମୁଖ୍ୟ ଆଲୋଚନା ହେଲା, ଆମ ପୁରୀ ବ୍ରହ୍ମଗିରିର କମିଟି ନଥିଲା, କଣ୍ଟ୍ରାକ୍ଟର ଆସୋସିଏସନ୍ କମିଟି ନଥିଲା। ବର୍ତ୍ତମାନ ଗୋଟେ କମିଟି, ପୁରୀ ବ୍ରହ୍ମଗିରିର ଗୋଟେ କଣ୍ଟ୍ରାକ୍ଟର ଆସୋସିଏସନ୍ କମିଟି ଗଠନ ହେବ ବୋଲି। ଏବଂ ସେ କମିଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏଣିକି ଯେଉଁ ଟେଣ୍ଡର ବାହାରିବ, ସବୁ ଟେଣ୍ଡର ଆମର ସିଡ୍ୟୁଲ୍ ରେଟ୍ରେ ପଡ଼ିବ। ଏଇଟା ହେଲା ତାର ମୁଖ୍ୟ ଉଦ୍ଦେଶ୍ୟ। ଏଠି ଖାଲି ନୁହଁ, ପୁରୀ ଜିଲ୍ଲା ଯେହେତୁ ପୁରୀଟା ଆମର ମେନ୍ ଜାଗା, ପୁରୀରେ ହେଇନଥିଲା, ତେଣୁକରି ପୁରୀ ଜିଲ୍ଲାରୁ ଯିଏ ଯେଉଁଠି ଟେଣ୍ଡର ପକେଇବ, ସେମାନେ ସମସ୍ତେ ସିଡ୍ୟୁଲ୍ ରେଟ୍ରେ ପକେଇବେ, ସମସ୍ତେ ସମସ୍ତଙ୍କୁ ସହଯୋଗ କରିବେ। ରଥଯାତ୍ରା ବି ଯେଉଁ ଟେଣ୍ଡର ବାହାରିଛି, ସିଏ ବି ସବୁ ଆମର ସିଡ୍ୟୁଲ୍ ରେଟ୍ରେ ପଡ଼ିବ। ସମସ୍ତେ ସିଡ୍ୟୁଲ୍, ମହାପ୍ରଭୁଙ୍କ କାମ, ସମସ୍ତେ ସିଡ୍ୟୁଲ୍ ରେଟ୍ରେ ପକେଇ ଭଲ କାମ କରିବେ, ଉଚ୍ଚମାନର କାମ ହେବ, ସେଭଳି ନିଷ୍ପତ୍ତି ନେଉଛୁ। ୟା ପରେ ଆମର ଆଜି ଏ ବୈଠକ ପରେ ଆମର ଗୋଟେ କମିଟି ଗଠନ ହେବ। ବର୍ତ୍ତମାନ ସରିନି, ସମସ୍ତେ ଖାଇସାରି ପିଇ ସାରିଲା ପରେ କମିଟିଟା ଗଠନ ହେବ। ଗଠନ ହେଲା ପରେ ଆମେ ଆଉ କିଛି ଅଛି ତାର, ଯେଉଁ ଯାହା କମିଟିରେ ଫାଇନାଲ୍ ହେବ, ଆମେ ଆଉ କିଛି ଅଛି ପୁନର୍ବାର ଆମେ ମିଡ଼ିଆ ଆଗରେ ପୁଣି ପୁନର୍ବାର ଜଣେଇବୁ।